ଘରକୁ ଯାଉଛୁ at last Baleshwar, home town. Thank God, luckily
Rajasthan କୋଟାରୁ ବାଲେଶ୍ୱରକୁ bus ଯୋଗେ ଫେରୁଛନ୍ତି 68 ଜଣ ଛାତ୍ରଛାତ୍ରୀ।
help କରିକି ଯାଇଛି।
ଇଏ ତାଙ୍କ ଭିତରୁ ଜଣେ।
ଆମେ
ଖାଲି ବାଲେଶ୍ୱର ନୁହେଁ, ରାଉରକେଲାର 116, ଝାରସୁଗୁଡ଼ାର 63, ବଲାଙ୍ଗୀରର 50, ଜଗତସିଂହପୁରର 15 ଓ ପୁରୀର 9। ଏମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ 300ରୁ ଅଧିକ ଛାତ୍ରଛାତ୍ରୀ 2-3 ଦିନ ଭିତରେ କୋଟାରୁ ପହଞ୍ଚିବେ। ଏପଟେ ସୁରତରୁ ପୂର୍ବରୁ ଗଞ୍ଜାମକୁ କିଛି ଲୋକ ଫେରିଥିବା ବେଳେ କାଲି ବିଳମ୍ବିତ ରାତିରେ ନୟାଗଡ଼ ଓଡ଼ଗାଁକୁ 46 ଜଣ ଶ୍ରମିକ ଫେରିଛନ୍ତି। ସେମାନଙ୍କୁ ସାକେରୀ ରାହାସ ବିଦ୍ୟାପୀଠ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେପଟେ କେରଳରେ ଫସିଥିବା ଶ୍ରମିକଙ୍କୁ ନେଇ କୋଚି ଆଲୁଭା ଷ୍ଟେସନରୁ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଅଭିମୁଖେ ଯାତ୍ରା କରିବ। ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ କି ଚିକିତ୍ସା ପାଇଁ ଯାଇଥିବା ରୋଗୀ, ବାହାର ରାଜ୍ୟରେ ଫସିଥିବା ଏମିତି ଅନେକ ଲୋକ ଏବେ ଓଡ଼ିଶା ଫେରିବାକୁ ବ୍ୟଗ୍ର। ଆଉ ଯେଉଁମାନେ ଲକଡାଉନ ନ ସରୁଣୁ ଫେରିବାର ସୁଯୋଗ ପାଉଛନ୍ତି, ସେମାନଙ୍କ ଖୁସି କହିଲେ ନ ସରେ।
କୋଟାରେ ପଢ଼ିବା ପାଇଁ ଆସିଥିଲି, ଆଲେନରେ କୋଚିଂ ନେଉଥିଲି। ଆଉ ଆଜି ଆମେ ଗୋଟେ ବର୍ଷ ପରେ ଏଇ ଲକଡାଉନରୁ ମାନେ ଘରକୁ ଯାଉଛୁ at last Baleshwar, home town. Thank God, luckily ଆମେ ବହୁତ ଏକ୍ସାଇଟେଡ୍ ଅଛୁ ପହଞ୍ଚିବା ପାଇଁ।
ଲକଡାଉନ ପରଠୁ ସରକାରଙ୍କ ଅଜ୍ଞତାରେ ବି ଫେରିଛନ୍ତି ବହୁ ପ୍ରବାସୀ। କିଏ ଗାଡ଼ିରେ, କିଏ ସାଇକେଲରେ, ତ ଆଉ କିଏ ଚାଲି ଚାଲି। ହେଲେ ସରକାରଙ୍କ ଜ୍ଞାତସାରରେ ମୋଟାମୋଟି ଦେଖିବାକୁ ଗଲେ ଏଇ କିଛି ଦିନ ଭିତରେ କୋଟାରୁ 300, ସୁରତରୁ 1000 ଓ କେରଳରୁ 1000 ପ୍ରବାସୀ ଫେରୁଛନ୍ତି। କେବଳ ଏତିକି ନୁହେଁ, ମହାରାଷ୍ଟ୍ର, ଗୁଜରାଟ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ବି ସେଠାରୁ ଓଡ଼ିଆଙ୍କ ଫେରିବା ନେଇ କଥା ହୋଇଛନ୍ତି ନବୀନ। ଲକଡାଉନ ଉଠିବା ପରେ ଓଡ଼ିଶାକୁ ବାହାର ରାଜ୍ୟରୁ ପ୍ରାୟ 5 ଲକ୍ଷ ଲୋକ ଫେରିବେ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ କ୍ୱାରେଣ୍ଟାଇନ୍ ସୁବିଧା ଅଛି ତ?
କୋଟାରୁ 15 ଜଣ ଛାତ୍ର ଆସୁଛନ୍ତି, ପ୍ରାୟ ଅଧିକାଂଶ ହେଉଛନ୍ତି ପାରାଦୀପର। ପାରାଦୀପର ନିର୍ବାହୀ ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହେଇଛି ଆଉ ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ। ସେମାନେ ଆସିଲା ମାନେ ପ୍ରଥମେ କଟକରେ ପହଞ୍ଚିବେ। କଟକରୁ ତାଙ୍କୁ ଆମେ ଗୋଟେ ଗାଡ଼ିରେ ନେଇ ଆସିବୁ। ଆଣିଲା ପରେ ତାଙ୍କୁ ଆମେ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ତାଙ୍କୁ ରଖିବୁ 14 ଦିନ ଯାଏ।
ଗତକାଲି ଆମର 46 ଜଣ ଲୋକ ସୁରଟରୁ ଗୋଟେ ସ୍ୱତନ୍ତ୍ର ବସ୍ ଯୋଗେ ଆସିଛନ୍ତି। ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ତାଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧାରେ ସେମାନେ ରହିଛନ୍ତି, କୌଣସି ଏଥିରେ ଅସୁବିଧା ନାହିଁ। ଭବିଷ୍ୟତରେ ଯଦି ଅନ୍ୟମାନେ କେହି ଆସିବେ, ସେଥିପାଇଁ ବି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସରିଛି।
କେବଳ କ୍ୱାରେଣ୍ଟାଇନ୍ ଭିତ୍ତିଭୂମି ନୁହେଁ, ପ୍ରଶ୍ନ ଉଠୁଛି ପ୍ରବାସ ଫେରନ୍ତାଙ୍କ କରୋନା ଯାଞ୍ଚ ପାଇଁ କେବଳ ସ୍କ୍ରିନିଂ ଓ 14 ଦିନିଆ କ୍ୱାରେଣ୍ଟାଇନ୍ ଯଥେଷ୍ଟ କି? କାରଣ କିଛି ପଜିଟିଭଙ୍କ ଠାରେ ବାହାର ରାଜ୍ୟରୁ ଫେରିବାର ପ୍ରାୟ ମାସେ ଯାଏଁ ବି ଲକ୍ଷଣ ପ୍ରକାଶ ପାଇନଥିଲା। ଏଭଳି ଆସିମ୍ପଟୋମାଟିକ୍ କେସ୍ କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଘରକୁ ଫେରି ରୋଗ ବାଣ୍ଟିବାର ବି ଆଶଙ୍କା ରହିଛି। ତେଣୁ ସରକାର ସମସ୍ତ ପ୍ରବାସୀ ଓଡ଼ିଆଙ୍କ ନମୁନା ପରୀକ୍ଷା କରିବେ ନା ନାହିଁ, ସେ ନେଇ ବି ପ୍ରଶ୍ନ ଉଠିଛି। Bureau report, OTV.